ଆଜି ଆମେ ଆସିଛୁ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ମ୍ୟୁଜିୟମକୁ ଆସିଛୁ। ଚାଲନ୍ତୁ ଯିବା ମ୍ୟୁଜିୟମ ଭିତରକୁ। Wow, beautiful. Tick tick tick. ବର୍ତ୍ତମାନ ଆମେ ବାହାରିଲୁ ମ୍ୟୁଜିୟମରୁ, ବଟ୍ ସେଠି ଏଲାଉ ନଥିଲା ଭିଡ଼ିଓ କରିବା, ବଟ୍ ଫଟୋ ମୁଁ ଷ୍ଟିଲ୍ ଫଟୋ ନେଇଛି। ଆଉ ମ୍ୟାଡ଼ାମ୍ ଆମେ ପୁରା ଟେନସନ୍ ହେଇଗଲିଣି। ଏତେ ସୁନ୍ଦର place, I love this place. ଆଉ ଆପଣ ଆସିକି ଏଠି ଆପଣଙ୍କୁ କେମିତି ଲାଗିଲା? କେମିତି ଲାଗିଲା କୁହନ୍ତୁ?
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା।
ଏତେ ପାଖରେ ଥାଇକି ବି ଏଇଠିକି ଆମେ ଆସିପାରୁନଥିଲୁ।
ବହୁତ ପାଖରେ ମାନେ।
କଥାରେ କୁହନ୍ତି, ମାନେ ପାଖରେ ଜିନିଷଟା ଆମେ ଦେଖିପାରୁନା, କିନ୍ତୁ କେତେ ଦୂରରୁ ଆସିକି ଲୋକ ଦେଖିକି ଏଠି ଯାଉଛନ୍ତି।
ତ ଗାର୍ଡେନଟା ଏତେ ସୁନ୍ଦର ହେଇଛି, ଫ୍ଲାୱାର୍ସ, ୱାଓ, ବ୍ୟୁଟିଫୁଲ।
ସମସ୍ତେ ଆସନ୍ତୁ ଏଇ ଜାଗାକୁ, ବୁଲିକି ଏନ୍ଜୟ କରନ୍ତୁ। ଭ୍ୟାକ୍ସିନ୍।
ହଁ, ମେନ୍ କଥା ହେଉଛି ଆଉ ଭ୍ୟାକ୍ସିନ୍ର ଆମର ଏଇଟା ଭ୍ୟାକ୍ସିନ୍ ଦେଖୁଛନ୍ତି, ଡୋଜ୍ ଦେଖୁଛନ୍ତି, ସାର୍ଟିଫିକେଟ୍, ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖୁଛନ୍ତି, ଦେନ୍ ଛାଡ଼ୁଛନ୍ତି ଭିତରକୁ। Wow.
ଏମିତି ଘର ଗୋଟେ ଆମର ଥାନ୍ତା।
ଜାଣିଛୁ, ମୋର ମାଟି ଘର, ଚାଳ ଘର ବହୁତ ପସନ୍ଦ। ମାନେ ସିରିୟସଲି, ମାନେ ଦେଖିବା ପାଇଁ ଏତେ ସୁନ୍ଦର ଲାଗେ। ସବୁବେଳେ ଭାବେ କାଶ ମୋର ଗୋଟେ ଏମିତି ଥାନ୍ତା, ମୁଁ ମାନେ ସବୁ ଭେଜିଟେବଲ୍ସ ଗଛ ଥାନ୍ତା, ମୁଁ ଲଗୁନ୍ତି, ଆଉ ଫ୍ଲାୱାର୍ସ ବହୁତ ଇଚ୍ଛା। ମାନେ ଫିଲ୍ମରେ ଦେଖିନୁ, ମାନେ ସବୁ ପୁରା ସାଇଜ୍ ସାଇଜ୍ ହେଇକି ପୁରା ଘର ଥିବ, ମାନେ ସେସବୁ ମାନେ ଦେଖିବା ପାଇଁ ଏତେ ସୁନ୍ଦର ଲାଗେ, କିନ୍ତୁ ଭାବିଲେ ସେମିତି କରିବା ପାଇଁ ତାଙ୍କୁ କେତେ କଷ୍ଟ ଲାଗୁଥିବ। ଏଇଟା ଗୋଟେ ଘର।
କେତେ ସୁନ୍ଦର ଲାଗୁଛି ଘରଟା।
ବ୍ୟୁଟିଫୁଲ୍। ଭିତରକୁ ଟିକେ ଦେଖ, କ୍ୟାମେରା ଦେଖେଇବା। ଆଉ
ରୋଷେଇ ରୁମ୍ ଏଟା।
ତାଙ୍କ ଚୁଲି ଅଛି, ସବୁ ଅଛି। ସେଇଟା ଗୋଟେ ଘର ଅଛି, ଏଇଟା ଗୋଟେ ଭଲ। ନୋ ମାସ୍କ, ନୋ ଏଣ୍ଟ୍ରି। ସେଠି ଏଣ୍ଟ୍ରି ନାହିଁ ଆକ୍ଚୁଆଲି।
ଦିଦି, ଏପଟେ ଟିକେ ତମକୁ କେମିତି ଲାଗୁଛି ଏ ଜାଗାଟା ଆଉ ଥରେ ଟିକେ କହିଦିଅ।
ବହୁତ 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 ବଢ଼ିଆ।
ତମକୁ ଦେଖିଲେ ତ ଜଣା ପଡୁଛି ତମକୁ କେମିତି ଲାଗୁଛି। ତମକୁ ଆଜି ଗୋଟେ ଦିଦିଙ୍କୁ ଆମର ବହୁତ ବୋରିଂ ଲାଗୁଥିଲା, ସେ ଷ୍ଟାଟସରେ ବି ଶୋ କରିଛନ୍ତି ବୋରିଂ ପୁରା। ତାପରେ ମତେ ଫୋନ କଲେ, ଚାଲ ଯିବା, ଚାଲ ବୁଲିବା ପାଇଁ। ଆଉ ନହେଲେ ମୁଁ ଜମା ରହିବିନି, ଆଉ ମତେ ଭଲ ଲାଗୁନି, ଚାଲ ବୁଲିବାକୁ ଯିବା। ତାଙ୍କୁ ଏତେ ବୋର ଲାଗୁଥିଲା, ମୁଁ କହିଲି ହଉ ଚାଲ ଯିବା କୁଆଡ଼େ। ମତେ କହିନାହାନ୍ତି ବି କୁଆଡ଼େ ଯିବା ବୋଲି, ଖାଲି କହିଲେ ଚାଲ ତୁ ଯିବା ଗୋଟେ ଜାଗାକୁ। ଆସିକି ଏଠିକି ପହଞ୍ଚିଗଲେ। ଆଉ
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ତାଙ୍କର ତ ସବୁ କାମରେ ସରପ୍ରାଇଜ ଥାଏ ଆଉ।
ଜୀବନଟା ମାନେ ହେଉଛି ସରପ୍ରାଇଜ। ସରପ୍ରାଇଜ ଯଦି ନଥିବ ତାହେଲେ କିଛି ବି।
ଯାହା ସମସ୍ତେ ଏଇ ଆମ ଦିଦିଙ୍କ ଭଳିଆ ହୁଅ, ତମେ ବହୁତ ଖୁସି ଲାଗିବ।
ଏଇ ଘରଟା ଦେଖ, ଦେଖ, ମୁଁ ଦେଖୁ ଭିତରକୁ no entry, no mask, no entry, but ଭିତରେ ଦେଖନ୍ତୁ ତାଙ୍କର ସବୁ ଜିନିଷ ସାମାନ ଅଛି। ମୋତେ ଗୋଟେ ଘର ଏମିତି ଦେଇଦିଅନ୍ତନି, ମୁଁ ଏଇଠି ରହିଯାନ୍ତି ନା କ'ଣ? ନା ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଏମିତି ଆଟମୋସ୍ଫିୟର କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ଏଇଠି ରହିଯିବାକୁ ଇଚ୍ଛା ହଉନି?
ହଁ, ଏଇଠି ତମର ମୋର ରହିଯିବ, ଏକୁଟିଆ ରହିବିନି। ଏଇ ଘଟଣା ଦି ଜଣ ରହିଯିବା।
ଏଇଟା ଅଡିଟୋରିୟମ। जिंदगी एक सफर है सुहाना, कहाँ कहाँ।
ଦିଦିଙ୍କର ଆଗାମୀ ଫିଲ୍ମଟା କଣ ସୋନମକୁ ସୁହାନା।
ଜମା ବି ମୋ ଗୀତକୁ ଆପଣ ମାଇଣ୍ଡ କରିବେନି, ମୋତେ ଗୀତ ଜମା ବି ଆସେନି। ମୁଁ ଟିକେ ତଥାପି ଗୁଣଗୁଣ କରିଦିଏ। ଏଇଟା ଗୋଟେ ଘର ଦେଖନ୍ତୁ।
ବଢ଼ିଆ ଲାଗୁଛି। ତିନିଟା ଚାଲ ବସିବା ଟିକେ।
ଏଇଟା ନୋ ଏଣ୍ଟ୍ରି, ମାସ୍କ, ଏଇଟା ବସି ହବ। ଲା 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 ଲା। ଆସନ୍ତୁ ଦେଖିବା, ଏଇଠି କେତେ ସାରା ମାନେ ଗଛ ବି ଲଗାଯାଇଛି, ଫୁଲ ଗଛ। ୱାଓ।
ମ୍ୟାଡ଼ାମ ଆମର ସେ ଘରୁ ଆସୁନାହାନ୍ତି।
ଏଠି ଚୁନା କୁଟିବା ଆସ, ଢିଙ୍କି ଅଛି।
ସେ ଢିଙ୍କି ବି ଅଛି।
ଜାଣିଛ ନା?
ହଁ ମାଉସୀ, ଆମ ଗାଁରେ ବି ଅଛି, ଆଗରୁ ଥିଲା, ବଟ୍ ଏବେ ଆଉ ନାହିଁ ସେ ଢିଙ୍କିଟା। ମୁଁ ବି କୁଟିଛି।
ମାଉସୀ ଯାହା ଏଠି ସବୁବେଳେ ରହୁଛନ୍ତି, ବଢିଆ ଲାଗୁଥିବ।
ମାଉସୀ, ଭିତରଟା କେତେ ଥଣ୍ଡା ଲାଗୁଛି। ଭିତରକୁ ଏଲାଉ ନାହିଁ ନା? ଯାଇହବ? Wow, thank you so much. ଭିତରେ କେତେ ସାରା ଜିନିଷ ଦେଖନ୍ତୁ ଅଛି,
ତାଙ୍କ
କେତେ ସାରା ସାମାନ ଅଛି। ନାଇଁ, ଛୁଇଁ ପାରିବୁନି କିଛି। ଆପଣମାନେ ସବୁବେଳେ ଆସିକି ଝାଡ଼ାଝୁଡ଼ି କରୁଛନ୍ତି ନାଇଁ? ଏଇଟା ତାଙ୍କ ରୋଷେଇ ଘର। ମାନେ ସେମାନେ ବି ଏଠିକି ଆସୁଥିବେ ନା? ଆଁ?
ତାଙ୍କର ମେଳା ପଇଲା।
ଆସନ୍ତି ତ ସବୁ ଦେଖନ୍ତି ଏମିତି ବୁଲି ବୁଲିକା?
ବୁଲିବେ କଣ, ତାଙ୍କର ଜିନିଷ ସେ ତ ତାଙ୍କ ପୂର୍ବାପୁରୁଷରୁ ଏମିତିଆ। ତମ ଜେଜେବାପା ଅମଳରେ ଯାହା ଅଛି ଏଇନା ତମ ଅମଳରେ ଅଛି?
ନାଇଁ ବା।
ସେଇଟା ହେଇନି, ତାଙ୍କ ପୂର୍ବାପୁରୁଷରୁ ଏମିତି ସେ।
ଏବେ ଆଉ ତାଙ୍କର ଏତେ ନଥିବ ଏମିତି।
ଆଜିକାଲି ଆଉ କଣ ଅଛି? ଆଜିକାଲି ତ ସବୁ ହେଳା ହେଇଗଲା ଆଉ।
ତାଙ୍କ ସ୍ମୃତି, ପୂର୍ବପୁରୁଷ ସ୍ମୃତି ଗୁଡା ସେ ଏବେ ଦେଖୁଥିବେ ଆଉ ଫିଲ୍ କରୁଥିବେ ଆଉ।
ତଥାପି ହଁ, କିଛି କିଛି ସାମାନ ତାଙ୍କର ଥିବ ଏମିତି। ଏଇখাନେ ଆମେ ଭିତରେ ବସି ଯାଇଥିଲୁ। ବର୍ତ୍ତମାନ ଆମେ ବହୁତ ସାରା ଫଟୋସ୍ ଉଠେଇ ସାରିଲୁଣି ଆଉ ରିଲ୍ସ ବି ବନେଇ ସାରିଲୁଣି। ଏଠି ଖାଉଛନ୍ତି। ମାଉସୀ, ଖାଇବା ସରିଲାଣି ନା ଅଛି? ଆମେ ଖାଇବୁ। ମା, ସରିଗଲାଣି। ଏଠି ମାଉସୀ ମାନେ ସମସ୍ତେ ଖାଉଛନ୍ତି। ଆମେ ପଚାରିଲୁ, ଆମକୁ ଡାକିଲେ, କହିଲେ ଆସ ଆମ ସହିତ ଖାଇବ। ମାନେ କେତେ ଭଲ।
ହଉ, ଆଇଲନି ଆଉ ଆମେ ଖାଇବୁ ତ।
ମାଉସୀ, କଣ ଭାତ, ତରକାରୀ, ଭଜା? Wow, nice.
ଆଇଲେ ସବୁ ବାଟି ଖାଇବେ।
ଯା ହଉ, ମାନେ ଡାକିଲ ସେତିକି ବଡ କଥା। ଖାଇବା। ହଁ, ଫଟୋ କାଟୁଛି, ସବୁ ଦେଖିବେ। ସବୁ ଖାଇସାରିଲେଣି। ହଉ ମାଉସୀ, ଆମେ ତାହେଲେ ଆସିଛୁ, ହେଲା, ଟାଟା, ପୁଣି ଦେଖା ହବ କେବେ।
ମାଉସୀ, ମାଉସା, ବାଏ ବାଏ।
ଚାଲ, ଏବେ ବର୍ତ୍ତମାନ ଆମେ ଏବେ ବାହାରିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମେ ବି ଖାଇନୁ କିଛି, ଗଲେ ଖାଇବୁ। ଆଉ ମ୍ୟାଡ଼ାମ, କ'ଣ କେମିତି ଲାଗିଲା? କେତେ ଥର
ବହୁତ ବଢିଆ ଲାଗିଲା, ଆଉ କୁହନି ପୁରା ବହୁତ ଏନ୍ଜୟ ବି କରିଲୁ, ରିଲ୍ସ ବନେଇଲୁ।
କେତେ ସୁନ୍ଦର ସୁନ୍ଦର ଘର।
ଜାଗାରେ ଛାଡ଼ି।
Wow, this one. କେମିତି ଦେଖି, କେତେ ସୁନ୍ଦର ଘର। ମୁଁ ଏଇଠି ରହିଯିବି।
ସେ ସକାଳୁ କିଛି ଖାଇନାହାନ୍ତି, ଗାଧେଇ ଖାଲି ପଳେଇ ଆସିଛନ୍ତି ଏ ଜାଗା ବୁଲିବା ପାଇଁ। ଏତେ ମାନେ ତାଙ୍କୁ ଖୁସି ଲାଗୁଛି, ସେ କହୁଛନ୍ତି ଆଉ ଯିବିନି।
ମତେ ବହୁତ ବଢିଆ ଲାଗୁଛି।
ତମ ପାଇଁ ଗୋଟେ ଏମିତିଆ ଘର ତିଆରି କରିବାକୁ ପଡିବ ଲାଗିଲାଣି।
ଦେଖ, ସେ ଘରଟା ଟିକେ ଦେଖ।
ୱାଓ, କେତେ ସୁନ୍ଦର ଜାଗା ଦେଖନ୍ତୁ। ସତରେ ଏମିତି ସୁନ୍ଦର ଜାଗା ହେଇଛି, କାହାକୁ ବି ଯିବାକୁ ଇଚ୍ଛା ହବନି।
Come on, come on, ଆସ, ଆସ, ଆସ।
ଆଉ ଆମ ଦିଦି କଣ?
ଆରେ, ଏଠି ରହିଛନ୍ତି। This one very beautiful and this picture very beautiful.
କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସେପଟେ।
ଏଇଠି ଆହୁରି ଏଇଠି ଆହୁରି ଗୋଟେ ବହୁତ ବ୍ୟୁଟିଫୁଲ ଘର ଅଛି ଆଣ୍ଡ ସେଟା ତା ୱାଲରେ ସବୁ ପେଣ୍ଟିଂ ହେଇଛି।
ବହୁତ ସୁନ୍ଦର ଜାଗା।
ପେଣ୍ଟିଂ ଦେଖି ଆସନ୍ତୁ।
ୱାଓ, ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଘର। ଆଉ କାହିଁ ମିଳୁଛି ଦେଖିବା ପାଇଁ ସବୁଆଡ଼େ?
ଏଇ ଘର ଆଉ ମାନେ ବହୁତ ରେୟାର, ବହୁତ ରେୟାର। କ'ଣ ଆଉ ତ ନାହିଁ ଏବେ। ସବୁ କ'ଣ ବିଜୁ ପଟ୍ଟନାୟକ। ଭଲ ପାଏ ରେ ପାଏ ରେ ତତେ କାଇଁ ତେରେ।
ହଁ, ଦିଦି କେତେ ଖୁସି।
କାଇଁ ଜାଣେ ନା।
ଦିଦି, ଯିବାନି କି ଆଜି?
ପାଏ ରେ।
ଆଉ ସେ ଯିବେନି ଆଜି, ରହିଲେ ସିଏ। ଭୋକ ତାଙ୍କ ପେଟ ବି ପୁରିଗଲାଣି, ଆଉ ଭୋକ କରୁନି ତାଙ୍କୁ। ଆମ ଦିଦିଙ୍କୁ ସ୍ପେଶାଲି ତାଙ୍କୁ ବୁଲିବାକୁ ବହୁତ ଭଲ ଲାଗେ। ଭଲ ଭଲ ମାନେ ସ୍ପେସ୍, ଭଲ ଭଲ ଜାଗା ତାଙ୍କୁ ବହୁତ ଭଲ ଲାଗେ ବୁଲିବା ପାଇଁ। ଏମିତି କିଛି କିଛି ନୂଆ ଜିନିଷ ଦେଖିବାକୁ ତାଙ୍କୁ ବେଶୀ ଭଲ ଲାଗେ। ତାପରେ ଭଲ ମନ୍ଦ ଖାଇବା, ତାଙ୍କର ତ ପୁରା ଲାଇଫଟା ଏନ୍ଜୟ। ଆଉ ବହୁତ ତାଙ୍କ ସହିତ ମୁଁ ବି ମିଶିକି ମୁଁ ବି ହେଇଗଲିଣି।
ନାଇଁ।
ମୁଁ ଏତେ ବୋରିଂ ମୋର ଥିଲା, ଏମିତି କହିବି। ମୁଁ କୁଆଡ଼େ ଗୋଟେ ପିଲା, ମୁଁ କୁଆଡ଼େ ଯାଏନି, ରୁମ୍ରେ ବସିଥିବି। ବୁଲାବୁଲି କଣ, ନୂଆ ନୂଆ ଜାଗା ହଉ, ଦିଦିଙ୍କ ସାଙ୍ଗରେ ବୁଲିକି ଦେଖୁଛି, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ହଉ ଦିଦି, ଯିବା ନା ତମର ଇଚ୍ଛା ନାହିଁ ଆଜି ଯିବା ପାଇଁ? ମୋତେ କାହିଁ ତମର ଦେଖିକି ଲାଗିଲାଣି।
ଆକ୍ଚୁଆଲି ଯିବା ପାଇଁ ବହୁତ ଇଚ୍ଛା ଅଛି, ବଟ୍ ଏତେ ସୁନ୍ଦର ପ୍ଲେସ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ମାନେ ବିଲିଭ୍ କରନ୍ତୁ, ମୁଁ ସକାଳୁ ବ୍ରସ୍ କରିକି, ମାନେ ଗାଧେଇକି ଠାକୁର ପୂଜା କରିକି ଆସିଛି, କିଛି ବି ଖାଇନି, କିଛି ବି ଏମିତି ବି ପାଣି ଗ୍ଲାସ୍ ବି ପିଇନି। ମୁଁ କହିଲି ନାଇଁ, ଆଗେ ଯିବି। ମୁଁ ଭାବିଥିଲି ଗୋଟେ ଘଣ୍ଟା ଭିତରେ ଆମେ ରିଟର୍ନ କରିବୁ, କିନ୍ତୁ ଆସୁ ଆସୁ ମିନିମମ୍ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି। ମାନେ ଆସିକି ଆମେ ଆସିଲୁ 11ଟାରୁ, ଏବେ ଆସିକି ହେଲାଣି 2ଟା। କିଛି ବି ଖାଇନି ଏପର୍ଯ୍ୟନ୍ତ। କିନ୍ତୁ ଖାଇନି ଏଇଥିପାଇଁ କି ମୁଁ ଏତେ ସୁନ୍ଦର ଜାଗା, ମୋ ପେଟ ପୁରି ଯାଉଛି। କିନ୍ତୁ ଯେତେବେଳେ ଆମକୁ ଯିବା ପାଇଁ ପଡ଼ିବ, ବହୁତ ଲେଟ୍ ବି ହେଲାଣି। ଆଣ୍ଡ ଲାଷ୍ଟରେ କହିବି, ଯଦି ବି ଆପଣଙ୍କୁ ଏଇ ବ୍ଲଗ୍ସଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ତଳେ ଗୋଟେ କମେଣ୍ଟ ଦେବେ। ଆଉ ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଏବେ ଯାଆନ୍ତୁ, ଆକ୍ଟ୍ରେସ୍ ସଙ୍ଗୀତା ପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।